କଥାରେ ଅଛି, ବଣମଲ୍ଲୀ ବଣରେ ଫୁଟିଲେ ବି ତାର ମହକ ଚାରିଆଡ଼େ ଖେଳି ଯାଇଥାଏ। ଆଉ ଏହି ଉକ୍ତିକୁ ସତ ପ୍ରମାଣିତ କରି ଦେଖାଇଛନ୍ତି କୋଟପାଡ଼ର ପୁଅ ନବୀନ କୁମାର ଗୁପ୍ତା। ସଦ୍ୟ ପ୍ରକାଶିତ ଓଡିଶା ସିଭିଲ ସର୍ଭିସ ପରୀକ୍ଷାରେ 19 ନମ୍ବର ର୍ୟାଙ୍କ ରଖି ସମଗ୍ର ଅଞ୍ଚଳ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି ନବୀନ। ଘରର ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ନଥିଲେ ବି ଦୀର୍ଘ 7 ବର୍ଷର ଅକ୍ଳାନ୍ତ ପରିଶ୍ରମ ଏବଂ ପରିବାରର ସହଯୋଗ ଆଜି ନବୀନଙ୍କୁ ପହଞ୍ଚାଇଛି ସଫଳତାର ଶୀର୍ଷରେ। ପୁଅର ଏହି ଆଶାତୀତ ସଫଳତା ପରେ ପରିବାରରେ ଦେଖାଦେଇଛି ଖୁସିର ଲୁହ।
मेरा पुत्र, छोटा पुत्र है, वो नवीन प्रसाद गुप्ता है। वो आज OAS अफसर बने। मेरे को बहुत बहुत खुशी हुआ, बहुत खुशी हुआ। मैं वो फ्री करके मैं पढ़ाया हूँ अपने लड़का को। वो गर्मी में, ठंडा में, बारिश में मैं कितना कष्ट करके पढ़ाया हूँ और मेरा आज मेरा तो नवीन प्रसाद गुप्ता मेरा सपना साकार किए।
ଦୀର୍ଘ 7 ବର୍ଷର ତପସ୍ୟା ଆଉ ଶେଷରେ ମିଳିଲା ମିଠା ଫଳ। ଓଡିଶା ସିଭିଲ ସର୍ଭିସ ପରୀକ୍ଷାରେ ଚମକିଲେ କୋଟପାଡ଼ର ପୁଅ ନବୀନ କୁମାର ଗୁପ୍ତା। ସଦ୍ୟ ପ୍ରକାଶିତ ଓଏସ୍ ପରୀକ୍ଷା ଫଳରେ ସମଗ୍ର ରାଜ୍ୟରେ 19 ନମ୍ବର ର୍ୟାଙ୍କ ହାସଲ କରି ନିଜ ଅଞ୍ଚଳର ନାମ ରୋଶନ କରିଛନ୍ତି ନବୀନ। ଘରର ଆର୍ଥିକ ପରିସ୍ଥିତି ଠିକ୍ ନଥିଲା, ପାଦେ ପାଦେ ଥିଲା ସଂଘର୍ଷ। ହେଲେ ପରିବାର ବର୍ଗ କେବେ ହେଲେ ନବୀନଙ୍କ ହାତ ଛାଡ଼ି ନଥିଲେ। ଦିନକୁ 10ରୁ 12 ଘଣ୍ଟା କଠିନ ପରିଶ୍ରମ କରୁଥିବା ନବୀନ ଆଜି ସଫଳତାର ସ୍ୱାଦ ଚାଖିଛନ୍ତି, ଯାହାକୁ ନେଇ କୋଟପାଡ଼ ଅଞ୍ଚଳରେ ଏବେ ଉତ୍ସାହର ମାହୋଲ।
ମୋ ନାଁ ହେଉଛି ନବୀନ ପ୍ରସାଦ ଗୁପ୍ତା ଆଉ ମୁଁ ମୋର ସ୍କୁଲିଂଟା ବିଦ୍ୟାରଶ୍ମି ସ୍କୁଲରୁ କରିଥିଲି ଆଉ କଲେଜଟା ମୋର ବିକ୍ରମଦେବ ୟୁନିଭର୍ସିଟିରୁ କରିଥିଲି। ଆଉ ଏଇ ବର୍ଷ ଅଲ୍ ଓଡ଼ିଶା ର୍ୟାଙ୍କ 19 ରଖିଛି ମୋର ଇନ୍ ଓଡ଼ିଶା ସିଭିଲ୍ ସର୍ଭିସେସ୍ ଏକ୍ଜାମିନେସନ୍। ବହୁତ ସପୋର୍ଟ ଆକ୍ଚୁଆଲି ଅଛି ପରିବାରର। ମୁଁ 2019ରୁ ପ୍ରିପାରେସନ୍ କରୁଥିଲି ଆଉ ମୁଁ ତିନିଥର ଇଣ୍ଟରଭ୍ୟୁ ଦେଇଛି, କିନ୍ତୁ ଟିକେ ଟିକେ ପାଇଁ ତ୍ରୁଟି ରହିଯାଉଥିଲା ଆଉ ସେଇଟା ହେଇପାରୁନଥିଲା ଅବଶ୍ୟ ବାକି। କିନ୍ତୁ ଏଇ ବର୍ଷ ମୋର ଗୁରୁଦେବ ଶ୍ରୀ ଯୋଗେଶ୍ୱର ପଣ୍ଡିତ ଦାସ ଆଉ ଆମର ପ୍ରଭୁ ଜଗନ୍ନାଥ ଆଉ ମୋର ଫ୍ୟାମିଲିର ଯେଉଁ ସପୋର୍ଟ ଅଛି, ସ୍ପେଶାଲି ମୋ ଭାଇ, ମୋ ମା, ମୋ ଭାଉଜ, ମୋ ବାପା, ସମସ୍ତଙ୍କର ଯେଉଁ ସପୋର୍ଟ ଅଛି, ସେମାନଙ୍କର ଆଶୀର୍ବାଦ ଆଉ କୋଟପାଡ଼ବାସୀମାନଙ୍କର ଯେଉଁ ମୋର ଉପରେ ଭରସା ଥିଲା, ସେ ଭରସା ଲାଗି ଆଜି ମୁଁ ଉତ୍ତୀର୍ଣ୍ଣ ହେଇଛି।
ପୁଅ ଓଏସ୍ ଅଫିସର ହେବେ, ଏହା ଥିଲା ବାପା ମାଙ୍କ ଜୀବନର ସବୁଠାରୁ ବଡ଼ ସ୍ୱପ୍ନ। ନବୀନଙ୍କ ପରୀକ୍ଷା ଫଳ ବାହାରିବା ପରେ ଖୁସିରେ ବାପା ମାଙ୍କ ଆଖିରୁ ନିଦ ହଜିଯାଇଛି। ପୁଅର ପରିଶ୍ରମକୁ ଦେଖି ଦିନେ ଯେଉଁ ବାପା ମା ଚିନ୍ତିତ ରହୁଥିଲେ, ଆଜି ପୁଅର ଏହି ଅଦ୍ଭୁତପୂର୍ବ ସଫଳତା ପରେ ସେମାନେ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଏହି ଯାତ୍ରାରେ ସବୁଠାରୁ ବଡ଼ ସହଯୋଗୀ ସାଜିଥିଲେ ନବୀନଙ୍କ ବଡ଼ ଭାଇ ପ୍ରବୀଣ ଗୁପ୍ତା ଏବଂ ତାଙ୍କ ପରିବାର।
मैं बहुत खुश हूँ। देवर जी मतलब 7 साल से ये कोशिश कर रहे हैं, मतलब इनका हार नहीं माने। मेन बात ये है ना कि ये शुरू से हार नहीं माने, 7 साल से कोशिश कर रहे हैं, कर रहे हैं। लेकिन क्या हुआ ना कि इसके बाद भी ये सोचते थे ना, 7 तारीख को अभी फिर से प्रीलिम्स का एग्ज़ाम आने वाला, फिर से सोच रहे थे इस बार भी नहीं होगा तो फिर से एग्ज़ाम देंगे। हम बोले अब बस कीजिए, बहुत हो गया, मत कीजिए। लेकिन फिर भी ये सोचे कि नहीं, हम देंगे एग्ज़ाम, अब नहीं होगा तो क्या करेंगे, फिर से ट्राई करेंगे, जो जितना मेरा बाकी है उसका पूरा ख़त्म करेंगे।
ନବୀନଙ୍କ ଏହି ସଫଳତା ପରେ ଏବେ ତାଙ୍କ ପାଖକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ସ୍ଥାନୀୟ ବୁଦ୍ଧିଜୀବୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତା ସମସ୍ତେ ନବୀନଙ୍କୁ ଭେଟି ବଧେଇ ଜଣାଉଛନ୍ତି। ଅଭାବ ଅନାଟନ ଭିତରେ ବି କିଭଳି ସଫଳତାର ଶିଖର ଛୁଇଁ ହେବ, ତାହା ପ୍ରମାଣ କରି ଆଜି ଅଗଣିତ ଯୁବପିଢ଼ିଙ୍କ ପାଇଁ ପ୍ରେରଣା ସାଜିଛନ୍ତି ନବୀନ କୁମାର ଗୁପ୍ତା। ଦୃଢ଼ ଇଚ୍ଛାଶକ୍ତି ଆଉ ଅକ୍ଳାନ୍ତ ପରିଶ୍ରମ ଆଗରେ ହାର ମାନିଛି ଗରିବୀ। ଦୀର୍ଘ 7 ବର୍ଷର ସଂଘର୍ଷ ପରେ ଓଡିଶା ସିଭିଲ ସର୍ଭିସ ପରୀକ୍ଷାରେ 19 ନମ୍ବର ର୍ୟାଙ୍କ ଆଣି ନବୀନ ପ୍ରମାଣ କରିଛନ୍ତି ଯେ ସ୍ୱପ୍ନ ଯଦି ସଚ୍ଚା ହୋଇଥାଏ, ତେବେ ସଫଳତା ଦିନେ ନା ଦିନେ ନିଶ୍ଚୟ ପାଦ ଛୁଇଁବ।
ସପୋର୍ଟ ତ ନାହିଁ, ସିଏ ଯେତିକି କଷ୍ଟ ପଡ଼ିଛି, ଆକ୍ଚୁଆଲି ସେ ପାଇବା ଯୋଗ୍ୟ। କ'ଣ ପାଇଁ ଯେ ଏତେ କଷ୍ଟ ଯେଉଁ ପଡ଼ିଛି, ମୁଁ ଏମିତି କେଉଁ ପିଲାକୁ ଦେଖୁନଥିଲି, ସେ ସେମିତି ପାଠ ପଢ଼ୁଥିଲା କି କ'ଣ କରୁଥିଲା। ମୁଁ ବିଶେଷ କରି ଧନ୍ୟବାଦ ଦେବି ଆମର ଗୁରୁଦେବ ଯୋଗେଶ୍ୱର ପଣ୍ଡିତ ଦାସ, ଆମର ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ, ଆମର ମା ଠାକୁରାଣୀ ମା ମାଉଲି ମାଙ୍କୁ ଆଉ କୋଟପାଡ଼ବାସୀଙ୍କୁ।
କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।